କୁଆଡ଼େ ଯାଉଛୁ ସେଟା ଜାଣିବା ପାଇଁ କି ଫୁଲ୍ ଦେଖିବାକୁ ପଡ଼ିବ ଭିଡ଼ିଓ। ସବୁ ଦେଖନ୍ତୁ, ଏଠି ପଛରେ ବସିଛନ୍ତି ଦି ମୂର୍ତ୍ତି। ଏଇଠି ବଡ଼ ବୋଉ ଆଡ଼େ ଚାହୁଁ।
ସେ ତାର ସେଇଟା ବଇଥାଉ, ଠିଆ ହେଇଥାଉ, ତମର କଣ ହଉଛି?
ହ୍ୟାଲୋ, ହାଏ, ନମସ୍କାର। ମୁଁ ମାମୁନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାମୁଗଡ଼ା ବ୍ଲଗ୍ସକୁ। ଆଜି ଆମେ କୁଆଡ଼େ ଯାଉଛୁ ସେଟା ଜାଣିବା ପାଇଁ ଫୁଲ୍ ବ୍ଲଗ୍ ଦେଖିବା ପାଇଁ ପଡ଼ିବ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି ଆଉ ଫୁଲ୍ ଭିଡ଼ିଓ ଦେଖିବେ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ଏଇ ଚଣ୍ଡମୁଣ୍ଡ।
ଲାଇକ୍ କର, ଲାଇକ୍ କରିବ।
ଆମକୁ ଲାଗିଲା ଯେ ଆମେ ପାଖାପାଖି ହେଇଗଲୁ, କିନ୍ତୁ ଆମେ ଭୁଲ ରାସ୍ତାରେ ଯାଉଥିଲୁ। ଆମେ ପୁଣି ଆଉଥରେ ପଛକୁ ଫେରିକି ଆସିଲୁ। ଏଇଟା ହେଉଛି ମହାନଦୀ, ଦେଖନ୍ତୁ। ଆଉ ଆମେ କୁଆଡ଼େ ଯାଉଛୁ ସେଇଟା ଆପଣମାନେ ଗେସ୍ କରି ଟିକେ କମେଣ୍ଟରେ ଲେଖନ୍ତୁ କୁଆଡ଼େ ଯାଉଛୁ। ବଡ଼ ବୋଉ ଏଇଠି ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ଆଉ ବା ଆମେ କୁଆଡ଼େ ଆସି ପହଞ୍ଚିଗଲୁଣି ସେଇଟା ତାଙ୍କୁ ଜଣା ନାହିଁ। ଏଇଠି ମା ଝିଅ ଏଇଠି ପଛରେ ବସିକି କ'ଣ କଥା ହେଉଛନ୍ତି। ଏଇଠି ହାଏ, ଛୁଆମାନେ ଏତେ ଲେଟ୍ ବେଳକୁ ହାଇ କରୁଛନ୍ତି। ଆମେ ରଙ୍ଗ ୱେରେ ଆସିକିରି ପହଞ୍ଚିଗଲୁଣୁ ଲ କଲେଜ ପାଖରେ। ଆମେ ଧବଳେଶ୍ୱର ରାସ୍ତାରେ ଯିବୁ କ'ଣ, ଆମେ ଆସିଛୁ ଏପଟେ। ଏଇଠି ଲ କଲେଜ କ୍ରସ୍ କରିକି ଆମେ ଯାଉଛୁ। ଆମେ ଯାଇକି ପୁରା ନରାଜ ଗେଟ୍ ପାଖରେ ଯାଇ ପହଞ୍ଚି ଯାଇଥିଲୁ, ସେଇଠୁ ପୁଣି ରିଟର୍ଣ୍ଣ କଲୁ। ଏବେ ତ ମୁଁ କହିସାରିଲାଣି କୁଆଡ଼େ ଯାଉଛୁ। ଆମେ ଯାଉଛୁ ଠାକୁରଙ୍କ ପାଖକୁ, ବାବା ଧବଳେଶ୍ୱରଙ୍କ ପାଖକୁ ଆମେ ଯାଉଛୁ। ଏଇଠି ତ ମନ୍ଦିର ବି ଦେଖାଗଲାଣି। ଆଉ ଆଜି ମାଘ ମାସରେ ମନ୍ଦିର ଦର୍ଶନ, ଠାକୁରଙ୍କର ଡୋରି ଲାଗିଛି। ଆମର ସେଠି ଅଭିଷେକ ହେଉଛି ନଣନ୍ଦଙ୍କର, ତ ଯାଉଛୁ ଏବେ। ଆଗ ଦର୍ଶନ କରନ୍ତୁ ହନୁମାନଜୀଙ୍କୁ। ବଡ଼ ବୋଉଙ୍କୁ ମୁଁ ଧରି ଧରିକି ନେଉଛି, ଆଗରେ ସମସ୍ତେ ପଳେଇ ଗଲେଣି, କେତେ ଦୂରରେ ଯାଇକି ମାରିଲେଣି। ଆମେ ଦୁଇ ଜଣ ଯାକ ଏତେ ପଛରେ। ଏଇଟା ଝୁଲା ପୋଲ ଦେଖନ୍ତୁ। ଆଉ ଝୁଲା ପୋଲରେ ତ ଏବେ ଆଲାଉ ନାହିଁ ଯିବା ପାଇଁ, ତ ରୋଡ଼ ଯେଉଁଟା ହେଇଛି ସେଇଥିରେ ଯିବ। ଆମ ଆଗରୁ ନାନୀମାନେ ଆସି ପହଞ୍ଚି ଯାଇଥିଲେ। ଏଇଠି ଭଣଜା, ଆଉ ସେଇଠି ତ ହନୁମାନଜୀଙ୍କୁ ଦର୍ଶନ କରିଥିଲେ, ଏଠି ନନ୍ଦୀଙ୍କୁ ଦର୍ଶନ କରନ୍ତୁ। ଦେଖୁଛନ୍ତି ତ କେତେ ବଡ଼ ଷଣ୍ଢ ହେଇଛି। ଏବେ ଯିବା ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା। ପ୍ରଥମେ ଠାକୁରଙ୍କର ବାନା ଦେଖିଦିଅନ୍ତୁ ଆଉ ସବୁ ପ୍ରଣାମ କରନ୍ତୁ ଓମ୍ ନମଃ ଶିବାୟ କହିକି। ମୁଁ ଭିତରକୁ ନେଉଛି ଆପଣମାନଙ୍କୁ, ଆଜି ଦର୍ଶନ କରେଇକି ରହିବି ଠାକୁରଙ୍କୁ। ମାଘ ମାସରେ ପ୍ରଭୁଙ୍କର ଦର୍ଶନ। ଏଇଠି ଦେଖନ୍ତୁ କେତେ ଲୋକଙ୍କର ଅଭିଷେକ ହେଉଛି ଠାକୁରଙ୍କ। କହିଛି ଦର୍ଶନ କରି ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ଭିତରକୁ ଫୋନ୍ ନେଇପାରିବିନି। ଏଇଠି ଠାକୁରଙ୍କର ପ୍ରତିମୂର୍ତ୍ତି ସ୍ଥାପନ ସବୁ ହେଇଛି, ତ ଏଇଠି ଦର୍ଶନ କରିଦିଅନ୍ତୁ ଆପଣମାନେ।
ଚାଲୁନୁ ଜଲ୍ଦି।
ଆମେ ସମସ୍ତେ ଆସିଲୁ ଦହିବରା ଖାଇବାକୁ ଏଇଠି ଅରୁଆରେ ଦହିବରା। ତ ଦହିବରା ତ ବଢ଼ିଆ ସେ ଦେଖା ତ ଯାଉଛି ତାର, କିନ୍ତୁ ଟେଷ୍ଟ ଏତେ ଭଲ ନଥିଲା। ଅରୁଆରେ ବି ଦହିବରାଟା କେମିତି ଲାଗିବ? ତ ଅରୁଆକୁ ଦେଖିଲା ବେଳକୁ ଭଲ ଥିଲା, ବଟ୍ ଦହିବରାର ଟେଷ୍ଟ ତ ଟିକେ ଅଲଗା ପ୍ରକାର ନା କଟକ ଦହିବରାର। ତ ତା ଆଗରେ ଏଇଟା କିଛି ବି ନୁହେଁ। ଯେହେତୁ ଭୋକ ଲାଗୁଥିଲା, ତ ଯାଇକି ଟିକେ ଦହିବରା ଖାଇଲୁ। ଆଉ କାକୁଡ଼ି ଏଇଠି ଧରିକି ମୁଁ ବସିଛି, କାକୁଡ଼ି ଖାଉଛି। ନାନୀ, ତମେ କ'ଣ ଖାଇଲ?
ଇଏ କାହା ପୁଅ?
ଦହିବରା ଖାଇଛ ଏଇଠି ପ୍ରୁଫ୍। ତମେ?
କାକୁଡ଼ି।
ଅଭିଷେକ ସରିଗଲାଣି ଠାକୁରଙ୍କର, ହୋମ ବି ସରିଗଲାଣି। ଏଇଠି ସମସ୍ତେ ବସିଛନ୍ତି। ମୋ ନଣନ୍ଦ କେମିତି ଦେଖାଯାଉଛନ୍ତି? ପୁରା ସରପଞ୍ଚ ପ୍ରାର୍ଥୀ ଭଳିଆ ଦେଖାଯାଉଛନ୍ତି ନା? ନୂଆ ଷ୍ଟାଣ୍ଡ କରିଛନ୍ତି ସରପଞ୍ଚ। ମୁଁ ଠିକ୍ କହିଲି ନା ସାଙ୍ଗମାନେ? ଠିକ୍ ହିଁ କହିଲି। ଠାକୁରଙ୍କର ଏଠି ଭୋଗ ହେଉଛି ଚୂଡ଼ା ଘଷା। ତ ଆଉ ଚୂଡ଼ା ଘଷାଟା ବହୁତ ହି ବଢ଼ିଆ ଟେଷ୍ଟ ଥିଲା ତା'ର, ବହୁତ ଭଲ ଲାଗୁଥିଲା ସେ ଭୋଗଟା। ମାନେ ଖାଇଲେ ଆହୁରି ଖାଇବା ପାଇଁକି ଇଚ୍ଛା ହେଉଥିଲା, ଏତେ ଭଲ ବଢ଼ିଆ ଲାଗୁଥିଲା। ଠାକୁରଙ୍କ ଭୋଗ ତ ଏମିତିରେ ବହୁତ ଭଲ ଲାଗେ। ଆମେ ସମସ୍ତେ ବସିଛୁ ପ୍ରସାଦ ଖାଇବାକୁ। ଆଉ ପ୍ରସାଦରେ ହେଇଥିଲା ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ଶାଗ, ପାମ୍ପଡ଼। ତ ଏଠି ଠାକୁରଙ୍କ ପାଖରେ ହରଡ଼ ଡାଲି ହୁଏନି, ମୁଗ ଡାଲି ହୁଏ। ଆଜି ଆମର ଏତେ ବଡ଼ ଭାଗ୍ୟ ଯେ ଠାକୁରଙ୍କର ପ୍ରସାଦ ଖାଇବାର ସୁଯୋଗ ମିଳିଲା। ଆଉ ଏମିତିରେ ବି ତ ଭଗବାନଙ୍କର, ଶିବଙ୍କର ଭୋଗ ମୋତେ ବହୁତ ଭଲ ଲାଗେ। ଆଉ ଆଜି ବହୁତ ଭଲ ଲାଗିଲା ଖାଇକିରି, ଆଉ ପ୍ରସାଦ ବହୁତ ଭଲ ଲାଗୁଥିଲା।
ଭାଇନାଙ୍କର ଟିକେ ଭଲ ଭିଡ଼ିଓ କର।
କରୁଛୁ।
ପକେଇଲନି।
ଓମ୍ ନମଃ ଶିବାୟ। ଖାଇସାରିକି ସମସ୍ତେ ଏଠି ରେଷ୍ଟ ନେଉଛୁ। ଦେଖନ୍ତୁ, ଭଣଜା ଏଠି ବସିଛନ୍ତି, ଆଉ ନାନୀ ଏଠି ଖାଇ ଖାଇ ହାଲିଆ ହେଇଯାଇଛନ୍ତି।
ଖାଇ ଖାଇ ହାଲିଆ।
ଗାୟବ ହେଇଗଲ। ବଡ଼ ବୋଉ, ତମେ କଣ ଶୋଇକି ଉଠି ପଡ଼ିଲ?
ସବୁ ସେମ୍ ଭାଇ, ସବୁ ସେମ୍, କିଛି।
ନାନୀ ଭାଇନା ହେରିକା ଲେଟ୍ରେ ଆସିଲେ, କାହିଁକିନା ଝିଅର ପରୀକ୍ଷା ଥିଲା, ତ ଲେଟ୍ରେ ଆସିକି ଏଠି ଖାଉଛନ୍ତି ଏକା ଏକା। ଭାଇନା ତ ମୁହଁକୁ ବି ଚାହୁଁନାହାନ୍ତି, ତଳକୁ ମୁହଁ ପୋତି ଖାଇ ଚାଲିଛନ୍ତି। ଆଉ ଏଠି ଦିଅ ଆଉ ଭାଇନା, ଶକ୍ତି ଭାଇନା। ହ୍ୟାଲୋ, ଆଉ ଯାଉଛୁ ପରା। ଆମେ ଏବେ ଯାଉଛୁ ଭାରି ଘରକୁ, ଖାଇ ପିଇ ସାରି। ଭୋଜି ଭାତ ସରିଗଲା।
ଖାଇକି ଆଉ ଟିକେ ଗରୁ।
ଖାଇକି ଏଠି ମୋଟି ହେଇଯାଇଛୁ। ଆସିଲା ବେଳେ ଯେମିତି ଆଉ ଜଣଙ୍କର ଅଣ୍ଟା।
ଏମିତି ଦେଖାଉଛ, ଦେଖୁଛ।
କେମିତି ଚାଲୁଛନ୍ତି। ମୋ ଝିଅ କେତେ ଶାନ୍ତ ଶିଷ୍ଟ ହେଇକିରି ବାପାଙ୍କ ସାଙ୍ଗରେ ଯାଉଛି ଚାଲି ଚାଲି, ଆଉ ବାପାଙ୍କ ସହିତ ଗପି ଗପି ବି ଯାଉଛି ସେ। ଏତେ ଶାନ୍ତଶିଷ୍ଟ କେମିତି ହେଲା ମୋ ଝିଅ? ଏ ଦି ଜଣ ଯାକ କଣ କରୁଛ କିରେ?
ସୁନା ତାଡୁଛୁ।
ମତେ ଗୋଟେ ଦବ। ଏ ମତେ ଗୋଟେ ଦିଅ।
ଚପଲ କାଢିଲୁ? ଚପଲ କାଢିଲୁ?
ଭିଡ଼ିଓଟିକି ଫୁଲ୍ ଦେଖିଥିବାରୁ ଧନ୍ୟବାଦ। ଠାକୁରଙ୍କ ଦର୍ଶନ କଲେ ତ କମେଣ୍ଟରୁ ଓମ୍ ନମ ଶିବାୟ ଯେମିତି ହେଲେ ବି ଲେଖିବେ। ଆଉ ଏବେ ତ ଆମେ ଫେରୁଛୁ ଘରକୁ। ଆଉ ଆମେ ଉଠେଇଥିବା କିଛିଟା ଫଟୋ ମୁଁ ଦେଖେଇ ଦେଉଛି ଭିଡ଼ିଓରେ, ଦେଖନ୍ତୁ। ଠାକୁରଙ୍କ ଦର୍ଶନ ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲ୍।